ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ତରଫରୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଦାବି ପୂରଣ ପାଇଁ ଚାଲୁଥିବା ଦୀର୍ଘଦିନର ଆନ୍ଦୋଳନକୁ ସ୍ଥଗିତ କରିବା ଓ ଦାବି ପୂରଣ ବିଷୟରେ ଆଲୋଚନା କରି ସମାଧାନ ପାଇଁ ଫେବୃଆରୀ ମାସ 15 ତାରିଖ ମଧ୍ୟରେ ନିଜେ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଗତ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ କରିବା ଦିଗରେ ସରକାର ଡାକି ଆଲୋଚନା କଲେ ନାହିଁ। ସଂଘର ସାଧାରଣ ବାର୍ଷିକ ସଭାରେ ଗୃହୀତ ପ୍ରସ୍ତାବ ମୁତାବକ ଆଗାମୀ ଅଗଷ୍ଟ 28 ତାରିଖରେ ଆନ୍ଦୋଳନ ପାଇଁ ସରକାରଙ୍କୁ ସୂଚନା ଦିଆଯାଇଥିଲା। ଫଳସ୍ୱରୂପ ବିଭାଗୀୟ କର୍ତ୍ତୃପକ୍ଷ ଡାକି ଆଲୋଚନା କରି କିଛି ଦାବି ପୂରଣ ସହ ମାନଧନ ବୃଦ୍ଧି ହେବ ବୋଲି ପ୍ରକାଶ କରିଥିଲେ, କିନ୍ତୁ ଘୋଷଣା କରିନଥିଲେ। ନିର୍ଦ୍ଦେଶକଙ୍କୁ ସମ୍ମାନ ଜଣାଇ 28 ତାରିଖ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ସଂଘ କାର୍ଯ୍ୟକାରିଣୀରେ ଉପରୋକ୍ତ ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତ ଉପସ୍ଥିତ ସଦସ୍ୟମାନେ ମତପ୍ରକାଶ କରିଥିଲେ ଯେ ଦୀର୍ଘ ଦିନରୁ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି, ଠକି ଦେଉଛନ୍ତି। ତେଣୁ ପୁଣି ଆନ୍ଦୋଳନ କରାଯାଉ। ତେଣୁ ଉକ୍ତ ନିଷ୍ପତ୍ତି ଅନୁଯାୟୀ ଆଗାମୀ 10 ସେପ୍ଟେମ୍ବର 2023 ସୁଦ୍ଧା ଯଦି ବେତନ ବୃଦ୍ଧି ଘୋଷଣା ନ କରନ୍ତି, ବାଧ୍ୟ ହୋଇ ସଂଘ ଆସନ୍ତା 11 ସେପ୍ଟେମ୍ବର 2023ରେ ଭୁବନେଶ୍ୱରଠାରେ ଧାରଣା ପ୍ରଦର୍ଶନ କରିବ ବୋଲି All Odisha Anganwadi Ladies Workers Association ତରଫରୁ ସାଧାରଣ ସମ୍ପାଦିକା ଶ୍ରୀମତୀ କୁଞ୍ଜଲତା ଦାସ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାନେତ୍ରୀ ଶ୍ରୀମତୀ ସୁମିତା ମହାପାତ୍ର, ଭାରତ ମଜଦୁର ସଂଘର ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ସଂଘ ସଂଲଗ୍ନ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ସଭାପତି। 22 ନଭେମ୍ବର 21ରେ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, କାଳ ଆନ୍ଦୋଳନ। ସେଇଟା ଆମର ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିଥିଲା। ଜାନୁଆରୀ 3ରେ ମୁଖ୍ୟ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଫେବୃଆରୀ 15 ସହିତ 15 ସୁଦ୍ଧା ଆମ ସହିତ ଆଲୋଚନା କରିବେ ଆଉ ଆଲୋଚନା କରିକି ଆଗକୁ ଆମର କ'ଣ ଦାବି ପୂରଣ କରିବେ, ସେ ବିଷୟରେ ସେ ଆଲୋଚନା କରିବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ବହୁତ ଚିଠି ଦେଲା ପରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆମକୁ ଡାକୁନାହାନ୍ତି। ଏବେ ଆମର ଅଗଷ୍ଟ 12, 13 ଅନୁଗୁଳଠାରେ ରାଜ୍ୟ ସମ୍ମିଳନୀ ଆମର All Odisha Anganwadi Ladies Workers Association ଥିଲା। ସେ ରାଜ୍ୟ ସମ୍ମିଳନୀରେ ଆମେ ସବୁ ଜିଲ୍ଲାର ପ୍ରତିନିଧି ଥିଲେ ଆଉ ବ୍ଲକ ସେକ୍ଟର ଲେଭେଲ ପର୍ଯ୍ୟନ୍ତ ପ୍ରତିନିଧିମାନେ ଥିଲେ। ଆମେ ସେମାନଙ୍କ ମତାମତ ଲୋଡ଼ିଥିଲୁ। ତ ସେମାନେ କହିଲେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବା। ସରକାର ଚାହୁଁଛନ୍ତି ଆମେ ଆନ୍ଦୋଳନ କରିବା ପାଇଁ, କାରଣ ଆମର ଇଏ ଗୁଡ଼ାକ କାମ ବନ୍ଦ ହଉ ସେ ଚାହୁଁଛନ୍ତି। ତେଣୁ 28 ତାରିଖ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କଲୁ ଏବଂ ବିଭାଗୀୟ ମନ୍ତ୍ରୀ ମୁଖ୍ୟ ଏ ଅଗଷ୍ଟ 28, ମାନେ ସୋମବାର କରିଥାନ୍ତୁ, ଅଗଷ୍ଟ 28ରେ କରିବୁ ବୋଲି ଆମେ ସ୍ଥିର କଲୁ।
28?
ଆଉ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଚିଠି କରିବାର, ଚିଠି ଆମେ 15 ତାରିଖ ରାତିରେ କରିଥିଲୁ। ଚିଠି କରିବାର 2 ଦିନ ଭିତରେ ଆମକୁ ଡାଇରେକ୍ଟର ଡାକିଥିଲେ। ଆମେ ଆମର ପ୍ରତିନିଧି ମଣ୍ଡଳୀ, ଆମ ଜେନେରାଲ ସେକ୍ରେଟାରୀ, ମୁଁ ଆଉ ଆମର କାର୍ଯ୍ୟକର୍ତ୍ତା ଆଉ ଦୁଇ ତିନି ଜଣ ମିଶିକି ଆମେ ଯାଇଥିଲୁ। ଗଲା ପରେ ଭଲ ସକାରାତ୍ମକ ଆଲୋଚନା ହେଲା। ମାତ୍ର ଆମର ଯେଉଁ ମୁଖ୍ୟ ଡିମାଣ୍ଡ, କେବେ ଆମ ଦରମା ବଢ଼ିବ, ସେ ବିଷୟରେ ଆମକୁ ସେ କ୍ଲିଅର କଲେ ନାହିଁ। ସେ କହିଲେ ଦରମା ବଢ଼ିବ ନିଶ୍ଚିତ, କିନ୍ତୁ ଯେହେତୁ ମନ୍ତ୍ରୀମାନେ ବଢ଼େଇବେ, ଡିକ୍ଲେୟାର କରିବେ, ଆମେ ସେ ସମୟ କହିପାରିବୁ ନାହିଁ। ତାପରେ
ଆପଣ ଦାବି ତାହେଲେ କ'ଣ ରଖୁଛନ୍ତି ପୁରା?
ଦାବି, ଆମର ମୁଖ୍ୟ ଦାବି ହେଲା ଆମ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ସର୍ବନିମ୍ନ ମଜୁରୀ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଦିଆଯାଉ। ମିନି ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ, ଯେତେ ମିନି ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସମସ୍ତଙ୍କୁ ଯେଉଁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ତାପରେ ଆମର ଯେଉଁ ଛଅ ଜଣ ଅଙ୍ଗନବାଡ଼ି କର୍ମୀକୁ ବିନା କାରଣରେ ବହିଷ୍କାର କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ତାପରେ ରିଟାୟାରମେଣ୍ଟ ବେନିଫିଟ୍ 40,000 ଦେଉଛନ୍ତି, ସେଇଟା ମାନେ ସମୁଦ୍ରକୁ ଶଙ୍ଖେ। 40,000ରେ ଆଜିକାଲି ଦୁନିଆରେ କିଛି ହେଉନି। ତାକୁ କମ୍ ସେ କମ୍ 5 ଲକ୍ଷ ଆମେ କହିଛୁ, 2 ଲକ୍ଷ କରାଯାଉ। ତାପରେ ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷ ଦେଇଛନ୍ତି। ତ ଏଇଗୁଡ଼ା ଆମର ମୁଖ୍ୟ ଡିମାଣ୍ଡ ରହିଛି। ଏଇ ଡିମାଣ୍ଡ ଗୁଡ଼ାକ ଆମର ଫୁଲଫିଲ୍ କରିବା ପାଇଁ ଆମେ ଡାଇରେକ୍ଟରଙ୍କ ସହିତ କଥା ହେଲୁ। ଡାଇରେକ୍ଟର ଛୋଟ ଛୋଟ ଡିମାଣ୍ଡ ବହୁତ ଫୁଲଫିଲ୍ ମାନେ କହିଲେ କି ଏଇଟା ଆମେ କରିବା। ଆଉ ଆମେ କହିଲୁ ଯେ ୟା ଭିତରେ ବହୁତ ଗୁଡ଼ାଏ ରାଜ୍ୟ ଦରମା ବଢ଼େଇ ସାରିଛନ୍ତି, ଏମିତିକି ସବୁ 13,000 ଉପରେ ରହିଲେଣି, ତ ଆମ ରାଜ୍ୟ ସରକାର କାହିଁକି ବଢ଼େଇ ପାରିବେନି? ତାପରେ ଆମେ ପୁଣି ଆମର ସେ ଯେଉଁ ଏଥିରେ ସମ୍ମିଳନୀରେ ଆମର ପାସ୍ ହେଇଛି, ଆମେ କେନ୍ଦ୍ର ସରକାରଙ୍କ ପାଖରେ ଡିସେମ୍ବର 11ରେ ବି ଆମର ଆନ୍ଦୋଳନ ରଖିଛୁ, ସେଠି ବି ଆମେ ଇଏ କରିବୁ। ଆଉ 48 ବର୍ଷ ଧରିକି ଗୋଟେ ପ୍ରୋଜେକ୍ଟ ଚଲାଉଛନ୍ତି କେନ୍ଦ୍ର ସରକାର। ତେଣୁ ସେ କେନ୍ଦ୍ର ପ୍ରୋଜେକ୍ଟକୁ ବନ୍ଦ କରି ପୁରା ସ୍ଥାୟୀ ବିଭାଗ କରନ୍ତୁ ଆଉ ଯେଉଁ ଆମର କର୍ମଚାରୀମାନଙ୍କୁ ସ୍ଥାୟୀ କର୍ମଚାରୀ କରନ୍ତୁ ବୋଲି ଆମେ କେନ୍ଦ୍ର ସରକାରଙ୍କୁ ଲେଖିକି ଦେଇଛୁ। ଆଉ ଗୋଟେ ବିଷୟ ହେଇଛି ଯେ ଏବେ ସେ ଗୋଟେ ଚିଠି ବାହାର କରିଛନ୍ତି, ଆମର ପ୍ରମୋସନ୍ ହେଉଛି 50% ଅଙ୍ଗନବାଡ଼ି କର୍ମୀଙ୍କର। ସେ ପ୍ରମୋସନ୍କୁ 50% ତ ଏମିତି ହେବା କଥା, ସେ ତାର ଗୋଟେ ବୟସ ସୀମା ରଖିଛନ୍ତି 45 ବର୍ଷ। କୌଣସି ବିଭାଗରେ ବୟସ ସୀମା ନାହିଁ, ତାଙ୍କର ସିନିୟରିଟି ଅନୁସାରେ ପ୍ରମୋସନ୍ ହୁଏ। ଏବେ ରଖିଛନ୍ତି ଆପଣ 40 ବର୍ଷ ରଖିଛନ୍ତି ପୋଷ୍ଟିଂ ଏଜ୍।
ଜଣେ 5 ବର୍ଷ ଯାଇଥିବ, ତାକୁ ଆଉ ସୁପରଭାଇଜର ପ୍ରମୋସନ୍ ପାଇଁ ସେ ଆଉ ଏଲିଜିବଲ୍ ହେବ ନାହିଁ। ତାହେଲେ ସେଇଟା କ'ଣ ଧର୍ମକୁ ଆଖି ଠାର? ତେଣୁ ସେ ବୟସ ସୀମା ସମ୍ପୂର୍ଣ୍ଣ ରୂପେ ହଟାଯାଉ, ଆମେ ଏଇଟା ବି ଡିମାଣ୍ଡ ରଖିଛୁ। ତ ଆଲୋଚନା ତ ସକାରାତ୍ମକ ହେଲା, କିନ୍ତୁ ଆମେ ତାପରେ ଯେତେବେଳେ ଆମର ଜିଲ୍ଲାରେ ସବୁ 30 ଜିଲ୍ଲାକୁ ଡାକିଲୁ, ରାଜ୍ୟ କାର୍ଯ୍ୟକାରିଣୀ ସମସ୍ତେ ବସି ମିଟିଂ କଲୁ, ସେ ମିଟିଂରେ ଫଳ ବାହାରିଲା। ଠିକ୍ ଅଛି, ଡାଇରେକ୍ଟର, ନୂଆ ଡାଇରେକ୍ଟର ବହୁତ ଭଲ ଲୋକ, ଠିକ୍ ଅଛି, ସକାରାତ୍ମକ ଆଲୋଚନା କରିଛନ୍ତି, ତେଣୁ ଆମେ ତାଙ୍କୁ ସମ୍ମାନ ଦେଲୁ। 28 ତାରିଖଟା ଆମେ ସ୍ଥଗିତ ରଖିଲୁ। କିନ୍ତୁ ଯଦି ସରକାର ବିଧାନସଭା ଭିତରେ ଆମ ଦରମା ବୃଦ୍ଧି ନ କରନ୍ତି, ସରକାର ଏବେ ପେପରରେ ବାହାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, 10ରେ ବିଧାନସଭା ଆରମ୍ଭ ହେଇକି 20 ତାରିଖ ଭାଙ୍ଗିବ। ତ ସେଇ 10 ଭିତରେ ଯଦି ସରକାର ଆମ ଦରମା ବୃଦ୍ଧି ଘୋଷଣା ନ କରନ୍ତି, ଆମେ ଆସନ୍ତା 11 ତାରିଖ ଦିନ ବିଧାନସଭାର ପ୍ରଥମ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ। ଆମର।
ଭାରତୀୟ ମଜଦୁର ସଂଘ। ଦେଖନ୍ତୁ, ଆପଣମାନେ ତ ଆମେ ଯେତେବେଳେ ନଭେମ୍ବର ମାସରେ ଆମେ ଯେତେବେଳେ ଆନ୍ଦୋଳନକୁ ଯାଇଥିଲୁ, ଆପଣମାନେ ତା'ର ସାକ୍ଷୀ। ଏବଂ ସେ ଆମେ 43 ଦିନ ଯେଉଁ ଆନ୍ଦୋଳନ କରିଥିଲୁ, ଜଣେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଯିଏକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଫେବୃଆରୀ ସୁଦ୍ଧା ଆପଣଙ୍କ ସହିତ ଆଲୋଚନା କରିକି ଆପଣଙ୍କର ସମସ୍ୟାର ସମାଧାନ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ସିଏ ତ ରିଟାୟାର୍ଡ଼ ହେଇଗଲେ, ନୂଆ ଜଣେ ଆସିଲେ, ଆଜି ପର୍ଯ୍ୟନ୍ତ ସେ ଡାକିଲେ ନାହିଁ ଆମ ସଂଘକୁ। ସେଥିପାଇଁ ଆମର ଯେଉଁ ରାଜ୍ୟ ସମ୍ମିଳନୀ ଗତ ଯେଉଁ ଆମେ ନିଷ୍ପତ୍ତି ନେଲୁ ଅଙ୍ଗନବାଡ଼ିର ଯେ ଆମେ ଗତ 28 ତାରିଖରେ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ, ଏବଂ ସେ ନୋଟିସ୍ ଦେଲା ପରେ ଯେଉଁ ଆପଣଙ୍କର ବିଭାଗୀୟ ଡାଇରେକ୍ଟର ଅଛନ୍ତି ସେ ଡାକିଲେ, ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯାଇଥିଲେ ଆଲୋଚନା କରିବା ପାଇଁ। କିନ୍ତୁ ଅତି ଦୁଃଖର ବିଷୟ, ସେ ଆଲୋଚନାର ମୁଁ ଭାବୁଛି ସେ ଆଲୋଚନା କୌଣସି ପଜିଟିଭ୍ ନାହିଁ। କାହିଁକିନା ସେ ଯଦି ଆଲୋଚନା କରିଥାନ୍ତେ, ଚିଫ୍ ସେକ୍ରେଟାରୀ ଯିଏକି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯିଏ ଓହରି ଯାଉଛନ୍ତି, ଇଏ ତ ଡାଇରେକ୍ଟର, ତେବେ ସେ ବହୁତ ତଳ ସ୍ତରର ଇଏ। ତଥାପି ଆମେମାନେ ସରକାରଙ୍କୁ ସମ୍ମାନ ଜଣାଇକି ଆମେ ଯେଉଁ 28 ତାରିଖ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଆମେ ସରକାରଙ୍କୁ ସମ୍ମାନ ଜଣାଇକି ଆମେ ତାକୁ ସ୍ଥଗିତ ରଖିଲୁ। ଏବଂ ଆଜି ଆମେ ତାଙ୍କ କଥାରେ ମଧ୍ୟ ଆମେ ତାଙ୍କୁ ଆହୁରି 10 ଦିନ ସମୟ ଦେଲୁ ଯେ 10 ଦିନ ଭିତରେ ଯଦି ଆମର ଯାହା ସମସ୍ୟା ଅଛି ଯଦି ସମାଧାନ ନ କରାଯାଏ, ଯେଉଁ ବିଧାନସଭା ଆରମ୍ଭ ହେବ 11 ତାରିଖରୁ, ଆମେ ପ୍ରଥମ ଦିନ 11 ତାରିଖରେ ହିଁ ବିଧାନସଭା ଘେରାଉ କରିବୁ। ଇଏ ନିଷ୍ପତ୍ତି ଆମର ନିଆଯାଇଛି।
ଭାରତୀୟ ମଜଦୁର ସଂଘର ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସାଧାରଣ ସମ୍ପାଦିକା ଅଟେ। ଦେଖନ୍ତୁ, 84-85 ମସିହାରୁ ଆରମ୍ଭ କରି ଯେତେବେଳେ ସଂଗଠନ ଆଜିକି 37 38 ବର୍ଷ ହେଇଗଲାଣି, ସରକାର ଏମିତି ଆମକୁ ଅନ୍ଧାରରେ ରଖି ଆସୁଛନ୍ତି ଯେ ଆପଣଙ୍କର ଆମେ ସ୍କିଲ୍ ଆଉ ନନ୍ ସ୍କିଲ୍ ଭିତରେ ଯେ ସରକାର ଯେମିତି ଆମେ ସବୁ ଜିନିଷ ଆଜି ଅନଲାଇନରେ କାମ କରୁଛୁ, ତ ସରକାର ସବୁବେଳେ କୌଣସି ଜିନିଷ ଆମକୁ କ୍ଲିଅର୍ କରୁନାହାନ୍ତି। ସବୁବେଳେ କହୁଛନ୍ତି ସରକାର ଆପଣଙ୍କ ସହିତ ଅଛନ୍ତି। ଯେତେବେଳେ ନଭେମ୍ବର 21 1917 ମସିହାରେ ଆମେ 42 ଦିନ ଆନ୍ଦୋଳନ କରିଥିଲୁ, ନଭେମ୍ବର 21 ତାରିଖ 2022 ମସିହାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 44 ଦିନ ଆନ୍ଦୋଳନ କଲୁ। ଯେ ସେଇଟା ଆନ୍ଦୋଳନ ଗୋଟେ ତପସ୍ୟା କହିଲେ ଚଳେ। ଯେତେବେଳେ କ୍ଲର୍କମାନେ ଆନ୍ଦୋଳନ କଲେ, ସରକାର ତାଙ୍କର ଆନ୍ଦୋଳନକୁ ପଜିଟିଭଲି ଗ୍ରହଣ କଲେ ଏବଂ ତାଙ୍କର ଦରମା ମଧ୍ୟ କଲେ। ତ ଆମର ଦରମା କଟିଲା, ଆଉ ସରକାର ଆମକୁ ସେତେବେଳେ ବି ଅନ୍ଧାରରେ ରଖିଲେ। ଆଉ ଏଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ପ୍ରତିନିଧି ଭେଟିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଆପଣମାନଙ୍କର କଥା ମୁଁ ଶୁଣିବି ଆଉ ଆପଣମାନଙ୍କର ଦରମା ବଢ଼େଇବି, ବିଚାର କରିବି। ନିଜେ ବିଭାଗୀୟ ସଚିବ, ନିଜେ ଚିଫ୍ ସେକ୍ରେଟାରୀ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଫେବୃଆରୀ 15 ତାରିଖ ସୁଦ୍ଧା ଆପଣମାନଙ୍କ ସହିତ ବସିବି। ବାରମ୍ବାର ଆମେ ତାଙ୍କୁ ଲେଟର୍ ଦେଲୁ, ତାପରେ ବି ଆମର ସଂଗଠନକୁ ଡାକିଲେନି କି ଆଲୋଚନା କଲେନି। ତେଣୁ ବାରମ୍ବାର ଆମକୁ ଅନ୍ଧାରରେ ରଖୁଛନ୍ତି। ଆଉ ଏବେ ଯେତେବେଳେ ଆମର ଅନୁଗୁଳରେ ସମ୍ମିଳନୀ ହୋଇଥିଲା, ସେଇଠି ମଧ୍ୟ ଆମର ସମସ୍ତ ପଦାଧିକାରୀ ଯେତେବେଳେ ଥିଲେ ଏବଂ ପିଲା ଆମର ଏକ୍ଜିକ୍ୟୁଟିଭରେ ଆଲୋଚନା ହେଲା ଏବଂ 28 ତାରିଖରେ ଆନ୍ଦୋଳନକୁ ଆମେ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନିଆଗଲା। ସେତେବେଳେ ଆମର ବିଭାଗୀୟ ନିର୍ଦ୍ଦେଶକ ଆମକୁ ଡାକିଥିଲେ ଆଲୋଚନା ପାଇଁ। ସେଠି ମଧ୍ୟ ଆମକୁ କୌଣସି କଥା ଯଦି ଘୋଷଣା କରିବାର ଅଛି ତ ଘୋଷଣା କରିଥାନ୍ତେ, କୌଣସି ଗୋଟିଏ କଥା ବି ଘୋଷଣା କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ସରକାର ଆମର ଦାବି ପ୍ରତି ସଚେତନ ଅଛନ୍ତି ବା ଆମ ଦାବିକୁ ଗ୍ରହଣ କରୁଛନ୍ତି। ତ କୌଣସି ଗୋଟିଏ ଜିନିଷ ବି ଘୋଷଣା କରୁନାହାନ୍ତି, ଖାଲି ସରକାର ଆପଣଙ୍କ ପ୍ରତି ପଜିଟିଭ୍ ଅଛନ୍ତି। ତେଣୁ ସବୁବେଳେ ଆମକୁ ଅନ୍ଧାରରେ ରଖିବା ଅର୍ଥ ତ ଆମେ ଜାଣୁଛୁ ସରକାର ଆମକୁ ଏମିତି ଭୁଆଁ ବୁଲେଇ ଚାଲିଛନ୍ତି।
ତ ସରକାର କେଉଁଠି ନା କେଉଁଠି ଆମକୁ ଅନ୍ଧାରରେ ରଖୁଛନ୍ତି। ତେଣୁ ଜାଣି ରଖିବା ଦରକାର ଯେ ସରକାର, ଆମେ ବି ଆଜି ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସରକାର ଆମକୁ ଏଇ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଯଦି ଆମର ଯେଉଁ ଦାବି ଗୁଡ଼ିକ ଆମେ ସରକାରଙ୍କ ପାଖରେ ରଖିଛୁ, ଯଦି ଆମର ଦାବି ଗୁଡ଼ିକ ଘୋଷଣା ନ କରନ୍ତି ବା ପୂରଣ ନ କରନ୍ତି, ତାହେଲେ ଆମେ ବି ସରକାରଙ୍କୁ ସେପ୍ଟେମ୍ବର 11 ତାରିଖରେ ଦେଖେଇଦେବୁ ଆମେ ବି କ'ଣ କରିପାରୁ। ସରକାର ଜାଣି ରଖିବେ ଯେ ଆମେ କ'ଣ କରିପାରୁ। ଆଉ ଆମେ ବି ସରକାରଙ୍କୁ ଆଜି ଏଇଠୁ ଆପଣମାନଙ୍କ ଜରିଆରେ ଚେତାବନୀ ଦେଉଛୁ, ଆମେ ସେଇଦିନ ଦେଖେଇଦେବୁ। ସେପ୍ଟେମ୍ବର 11 ତାରିଖ ଦିନ ସରକାର ଦେଖିବେ ଆମେ ଆମର ଶକ୍ତିରେ କ'ଣ ସରକାରଙ୍କୁ କରିପାରିବୁ, ସେଇଦିନ ହିଁ ଦେଖେଇଦେବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।